ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ ଅଳେଇଚ ବନେଇଦେବ ଆପଣଙ୍କୁ କୋଟିପତି। ଫ୍ରେଣ୍ଡସ୍, ଗୋଟେ ଅଳେଇଚକୁ ତକିଆ ତଳେ ଏପରି ରଖନ୍ତୁ କି ତା ପରଦିନ ଠାରୁ ହିଁ ଆପଣଙ୍କୁ ମିଳିବ ଧନ, ଦେଖାଯିବ ଚମତ୍କାର। ତକିଆ ତଳେ ନିଶ୍ଚୟ ରଖନ୍ତୁ ଏହି ଜିନିଷ, ଆପଣଙ୍କୁ ସବୁ ଗ୍ରହ ଅନୁକୂଳ ହୋଇଯିବ ଆଉ ଅଳେଇଚ ବନେଇଦେବ ଆପଣଙ୍କୁ ଭିକାରୀରୁ କୋଟିପତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଅଳେଇଚର ଚମତ୍କାରୀ ଉପାୟ, କାରଣ ଅଳେଇଚର ଏହି ସହଜ ଉପାୟ ଦେଇଥାଏ ମନପସନ୍ଦ ଫଳ ଆଉ ମନପସନ୍ଦର ଜୀବନ ସାଥୀ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କି ଆମ ପୁରା ଦିନର ଦିନଚର୍ଯ୍ୟାର ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ ରାତି, ଯେବେ ଆମେ ଶୋଇଥାଉ। କାରଣ ଶୋଇବା ସମୟରେ ଆମର ଏନର୍ଜି ପୁଣି ଥରେ ରିଭାଇଟାଲାଇଜ ହୋଇଥାଏ। ତ ଯଦି ମନୁଷ୍ୟ ରାତିରେ ଭଲ ଭାବେ ଶୋଇଥାଏ, ତ ସକାଳୁ ଫ୍ରେଶ୍ ଫିଲ୍ କରିଥାଏ ଆଉ ତାହାର ଦିନ ଭଲସେ ଯାଇଥାଏ। କିନ୍ତୁ ଯଦି ରାତିରେ ଶୋଇବାରେ ସମସ୍ୟା ଆସିଥାଏ, ତ ତାହାର ପୁରା ଦିନ ଖରାପ ଚାଲିଯାଏ, କାମରେ ମନ ଲାଗିନଥାଏ। ଫ୍ରେଣ୍ଡସ୍, ନିଦ ନ ଆସିବାର ବହୁତ କାରଣ ଥାଏ। ଏମିତି ହୋଇପାରେ ଆପଣଙ୍କ ଉପରେ କାମର ବୋଝ ଅଧିକ ଥିବ, କିମ୍ବା ଆପଣ କୌଣସି ମାନସିକ ଚିନ୍ତାରେ ଥିବେ, କିମ୍ବା ଏହା ବି ହୋଇପାରେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଥିବ, ସେଥିପାଇଁ ଆପଣଙ୍କୁ ନିଦ ଆସୁନଥିବ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟି ମୁଁ ଆପଣଙ୍କୁ କହିବି, ତାହା ଆପଣଙ୍କ ମାନସିକ ଚିନ୍ତାକୁ ଦୂର କରିବ ଆଉ ଆପଣଙ୍କୁ ଭଲ ନିଦ ଆସିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ରାତିରେ ଶୋଇବା ପୂର୍ବରୁ ଗୋଟେ 5-6ଟା ଅଳେଇଚ ଗୋଟେ କପଡ଼ାରେ ବାନ୍ଧି ତକିଆ ତଳେ ରଖିଦେବେ। ଏହାକୁ ରଖିବା ଦ୍ୱାରା ଆପଣଙ୍କୁ ନିଦ ଭଲ ଆସିବ ଆଉ ଆପଣଙ୍କ ମାନସିକ ଚିନ୍ତା ବି କମିଯିବ। ଯଦି ଆପଣଙ୍କୁ ରାତିରେ ଡର ଲାଗୁଛି, ତ ଡର ଲାଗିବା ବି ବନ୍ଦ ହୋଇଯିବ। ଫ୍ରେଣ୍ଡସ୍, ଆଉ ଗୋଟେ ଉପାୟ ହେଲା, ରାତିରେ ଶୋଇବା ପୂର୍ବରୁ ଗୋଟେ ତମ୍ବାର ପାତ୍ରରେ ପାଣି ଭରି ରଖନ୍ତୁ ଆଉ ସକାଳୁ ସେଇ ପାଣିକୁ ଗୋଟେ ଗଛ ମୂଳେ ପକେଇ ଦିଅନ୍ତୁ। ଏହା ଏଥିପାଇଁ ଫ୍ରେଣ୍ଡସ୍, କାରଣ ତମ୍ବାର ପାତ୍ରରେ ଗୋଟେ ଗଜବ ଶକ୍ତି ଥାଏ, ଯାହା ଆପଣଙ୍କ ପାଖାପାଖି ଥିବା ନକାରାତ୍ମକ ଶକ୍ତିକୁ ଟାଣିଦିଏ। ତ ଫ୍ରେଣ୍ଡସ୍, ତମ୍ବାର ପାତ୍ରରେ ପାଣି ଭରିକି ରଖିବା ଦ୍ୱାରା ବି ଆପଣଙ୍କୁ ଭଲ ନିଦ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ମାନସିକ ଚିନ୍ତାକୁ ଦୂର କରିବା ପାଇଁ ଆଉ ଭଲ ନିଦ ଆସିବା ପାଇଁ ଗୋଟେ ଉପାୟ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥାର ଧ୍ୟାନ ରଖିବେ, ଶୋଇବା ସମୟରେ ଆପଣଙ୍କୁ ମୁହଁ ଦକ୍ଷିଣ ଦିଗକୁ ଆଉ ଗୋଡ଼ ଉତ୍ତର ଦିଗକୁ ରହିବା ଦରକାର। ବିଜ୍ଞାନ ଦୃଷ୍ଟିରେ ଏହା ଶୋଇବାର ସବୁଠାରୁ ଭଲ ଦିଗ ଅଟେ, କାରଣ ଉତ୍ତର ଦିଗକୁ ମ୍ୟାଗ୍ନେଟିକ୍ ଫିଲ୍ଡର ଦିଗ କୁହାଯାଏ। ତ ଏହା ଥିଲା ଫ୍ରେଣ୍ଡସ୍, ଅଳେଇଚର କିଛି ଚମତ୍କାରୀ ଉପାୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।